ଋତୁ ଅନୁଯାୟୀ ଫଳ ଯେଉଁ ଆମକୁ ଖାଇବାକୁ ମିଳେ, ତ ଯେତେବେଳେ ସରିଯାଏ ନା, ତାପରେ ଅନ୍ୟ ଋତୁ ଆସିଯାଏ, ସେ ଫଳ ମିଳେନି। ସେତେବେଳେ ଆମକୁ ସେଇ ଋତୁର ଫଳଟି ମିଳନ୍ତା କି ଆଉ ମିଳିଗଲେ ମନ ଭରି ଖାଆନ୍ତି ବୋଲି ଇଚ୍ଛା ହୁଏ, କିନ୍ତୁ ଆମକୁ ମିଳେନି। ହେଲେ ଆମର ଗୋଟେ ଏଠି ଯେ ଆମର ଗୋଟେ ଗଛ ଅଛି, ପଣସ ଗଛ। ସିଏ କ'ଣ ନା ଋତୁ ସରିଗଲେ ବି ସିଏ ଆମର ଭାଦ୍ରବ ପର୍ଯ୍ୟନ୍ତ ରହେ ସେ ପଣସଟି ଯେବେ ଆସିଥାଏ। ଆଉ ଏବେ ସେ ଗଛରେ 10ଟି ପଣସ ଅଛି। ଯାହା ହଉ ଯେ ପଣସ ସବୁ ଗଛରେ ସରିଗଲା ପରେ ସେ ଗଛଟି ଉପରେ ନା ସମସ୍ତଙ୍କର ନଜର ଆଉ ତାକୁ ଖାଇବା ପାଇଁ। ଆଜି ମୁଁ ଯାଇଥିଲି ଗଛକୁ, ଆମ ବାଗାନକୁ ଦେଖିବାକୁ ଯେ ପାଚିଛି ନା ନାହିଁ, କିନ୍ତୁ ବାଡ଼େଇ ବାଡ଼େଇ ଆସିଲି, ଗୋଟେ ବି ପାଚିନି। ଦେଖିବା କେଉଁଦିନ, କାଲି ପରଦିନ ପାଚିଯିବ, କାହିଁକିନା ବର୍ଷାଟା ଲାଗି ରହୁଛି ତ ସେଥିପାଇଁ ପାଚିପାରୁନି। ଆଉ କିନ୍ତୁ ସମସ୍ତଙ୍କର ନଜର ସେ।